ଆଜ୍ଞା, ଭାରତୀୟ ଜନତା ପାର୍ଟିର ନେତା ହୁଅନ୍ତୁ ବା କର୍ମୀ ହୁଅନ୍ତୁ, ଯାହା ମନରୁ ଯାହା ଆସିଲା ସେୟା ଗପି ଚାଲିଲେ, ସେ ସତ ହଉ କି ମିଛ ହଉ। ଆଉ ପ୍ରାୟତଃ କୌଣସି ଜିନିଷ ସତ ହେବା କାହିଁ ଆମେ ଦେଖିନାହୁଁ, କିନ୍ତୁ ମିଛ ଉପରେ ମିଛ, ମିଛ ଉପରେ ମିଛ, ମାନେ ଯୋଉଟା ଜାଣିନଥିବ, ଓଡ଼ିଶାବାସୀ ହଉ କି ରାଜ୍ୟବାସୀ ହଉ କି ଦେଶବାସୀ ହଉ, ଯୋଉମାନେ ଜାଣିନାହାନ୍ତି ତାରି ଉପରେ ବହୁତ ବକ ବକ ହେବେ। ଆଉ ସବୁଠାରୁ ବଡ଼ କଥା ହେଲା, ପ୍ରାୟ ଅଭିନେତ୍ରୀ ମାନେ, ଏବେ ଆମ ରାଜ୍ୟର ଜଣେ ଅଭିନେତ୍ରୀ, ଆଗ ଧାଡ଼ିର ଅଭିନେତ୍ରୀ କି ପଛ ଧାଡ଼ିର ଅଭିନେତ୍ରୀ, ତାଙ୍କର ଫିଲ୍ମ କ'ଣ ଗୋଟେ ଦୁଇଟା ଚାଲିଥିଲା। ଆଉ ତାପରେ ତ ରାଜନୀତିରେ ଏତେ ଜୋର ସକ୍ରିୟ ହେଇଯାଇଛନ୍ତି, କିନ୍ତୁ ରାଜନୀତିରେ ସିନା ସକ୍ରିୟ, କିନ୍ତୁ କୋଉଥିରେ କାହିଁ କୋଉ ଜାଗାରେ କୋଉ ଆସନରେ କ'ଣ କ'ଣ ଠିଆ ହେଇଛନ୍ତି, ୱାର୍ଡ ମେମ୍ବର ଟିଏ ବି ଠିଆ ହେଇଛନ୍ତି କି ନାହିଁ ଆମେ ଜାଣିନୁ। ଆମେ ତାଙ୍କରି କଥା କହୁଛୁ। କିଏ ନା ପିଙ୍କି ମ୍ୟାଡ଼ାମ କଥା। କିଏ ବାବୁ, ସିଏ ଅଭିନେତ୍ରୀ, ତାଙ୍କୁ ଯଦି ତମେ ନେଇକି ବୁମ୍ ଲଗେଇ ତାଙ୍କ ମୁହଁରେ ପଚାରିବ ରାଜନୀତି ବିଷୟରେ, ଓଡ଼ିଶା ବିଷୟରେ, ସେ କହିପାରିବେ ନା? ଆମ ରାଜ୍ୟରେ କେତେ ଜଣ ମହିଳା ଅଛନ୍ତି ତାଙ୍କୁ ଯଦି ପଚରାଯିବ, ସିଏ ସିଧା ସିଧା ମୁହେଁ ମୁହେଁ ଡାଇରେକ୍ଟ କହିଦେଲେ 70 କୋଟି ମହିଳା କାଳେ ଆମ ଓଡ଼ିଶାରେ ଅଛନ୍ତି। ତ ତାଙ୍କୁ ଫିଲ୍ମ କଥା ପଚାର, ତାଙ୍କୁ ନାଟକ କଥା ପଚାର, ତାଙ୍କୁ ବୋହୂ ଚରିତ୍ର ପଚାର, ଭିକାରୀ ଚରିତ୍ର ପଚାର, ଚାକରାଣୀ ଚରିତ୍ର ପଚାର, ଏଇସବୁ ଚରିତ୍ର ପଚାରିଲେ ସେ ନିଖୁଣ ଭାବରେ କହିଦେବେ ଆଉ ଅଭିନୟ କରିପାରିବେ। କିନ୍ତୁ ଆମ ରାଜ୍ୟରେ କେତେ ଜଣ ମହିଳା ଅଛନ୍ତି ତାଙ୍କୁ ପଚାରିଲେ ସେ କହିପାରିବେ? କହିଦେଲେ, ଶୁଣେଇଦେଲେ ପୁରା 70 କୋଟି ମହିଳା। ବୁଝିପାରିଲେନି? ଇଏ ହେଉଛି ଗୋଟିଏ କଥା। କିଏ ଗଲେ ନା କର୍ମୀ, ସେ କୌଣସି ତ ନେତ୍ରୀ ଫେତ୍ରୀ କୋଉ ପଦ ପଦବୀରେ ଅଛନ୍ତି ଆମେ ଜାଣିନୁ, କିନ୍ତୁ ସେ ଜଣେ କର୍ମୀ। କର୍ମୀ କଥା ହେଲା ଏଇଆ। କିନ୍ତୁ ଆଉ ଗୋଟେ ଆମର ସେପଟେ ଯୋଉ ସିଏମ୍ ବାବୁ, କୋଉ ସିଏମ୍ ଏଇ ଆମ ଯୋଗୀ ଆଦିତ୍ୟନାଥ, ସିଏ କାଳେ କହିଲେଣି କ'ଣ, ମତେ ରକ୍ତ ଦିଅ ମୁଁ ତମକୁ ସ୍ୱାଧୀନତା ଦେବି। ସେଇଟା ପୁଣି କ'ଣ ସେ ବିବେକାନନ୍ଦ କହିଥିଲେ ବୋଲି ସିଏ ସିଆଡ଼େ କହିସାରିଲେଣି। ସିଏ ଜଣେ ସିଏମ୍, ସିଏ ବି ଏଇଭଳିଆ ସବୁ କହିଲେଣି। ତେଣୁକରି ପାଟିରୁ ଯାହାର ଯାହା ବାହାରିଲା ସିଏ ସେୟା କହିଲା। ଆଉ ଆମ ବିଶ୍ୱଗୁରୁ ବି ସେପଟେ କଲିକତା ଯୋଉ ୱେଷ୍ଟବେଙ୍ଗଲରେ ଯୋଉ ଚାଲିଛି, ଆଉ ସେଠି ବା ବିଶ୍ୱଗୁରୁ ଯାଇକି କହିଲେଣି କ'ଣ ନା ମେଟ୍ରୋ ଟ୍ରେନ୍ ସେ ପିଲାବେଳୁ ଦେଖିବାକୁ ଯାଇଥିଲେ କଲିକତାକୁ। କେତେ ସତ କେତେ ମିଛ ଆପଣମାନେ ତ ଜାଣୁଛନ୍ତି। ତେଣୁକରି ଭାରତୀୟ ଜନତା ପାର୍ଟିର ବଡ଼ ନେତା ହଉ, ସାନ ନେତା ହଉ, ରାଜ୍ୟ ନେତା ହଉ, କେନ୍ଦ୍ର ନେତା ହଉ, ଗାଉଁଲି କର୍ମୀ ହଉ, ତାଙ୍କର ୱାର୍ଡ ମେମ୍ବର ଖଣ୍ଡିଏ ବି ହଉ, ଆଉ ତାଙ୍କ ଭକ୍ତଗଣ ବି ହଉ, ତେଣୁକରି ତାଙ୍କ ପାଟିରେ ବାଡ଼ି ବତା ନାହିଁ। ସେ ଯାହା ଶୁଣିବେ ସେୟା କହିବେ, ଆଉ ଯାହା ନ ଶୁଣିବେ ତାଠୁ ଅଧିକ ଅଧିକ କ'ଣ କହିବେ। ତେଣୁକରି କାନ ଦିଅନ୍ତୁ, ଧ୍ୟାନ ଦିଅନ୍ତୁ, ମନ ଦିଅନ୍ତୁ। ଆଉ ଏଇ ଭାରତୀୟ ଯାତ୍ରା ପାର୍ଟି, ସରି, ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ନେତା, କର୍ମୀ, ଭକ୍ତ, ନେତ୍ରୀ, ଅଭିନେତ୍ରୀ ସମସ୍ତଙ୍କ କଥାକୁ ଟିକେ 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 ନଜର ଅନ୍ଦାଜ କରନ୍ତୁ। ଆଉ ଆମ ମୋହନ ବାବୁ କଥା କହିଲେ ନ ସରେ। ଆଉ ଗୋଟେ କଥା ଜାଣିଛନ୍ତି ନା ନାହିଁ ଆଜ୍ଞା? ମିଛ ପ୍ରଚାର କରିଥିଲେ କ'ଣ ନା ରତ୍ନଭଣ୍ଡାର, ସେ ହରିଆ ହରିଆ ଏଇ ହରିଆ, ହରି ଭାଇ ଆମର ହରିହର ମହାପାତ୍ର ଯୋଉ କହିଥିଲେ ରତ୍ନଭଣ୍ଡାର ଖାଇଗଲେ, ନେଇଗଲେ, ବୋହିଦେଲେ, ପାଣ୍ଡିଆନ ଚାବି ସବୁ ନେଇକି ପଳେଇଲେ ତାମିଲନାଡୁ। ଆଜ୍ଞା, ଏବେ ଯେତେବେଳେ ରତ୍ନ ସବୁ ଗଣତି ମଣତି ହେଲା, ହଁ, ଆଉ ଗୋଟେ କଥା କହିଥିଲେ କ'ଣ ନା ଆମେ 6 ଦିନ ନା 6 ମାସ ନା କ'ଣ ନା, ଆପଣ ତ ଜାଣିଛନ୍ତି, ଆମେ ବେଶୀ କହିଲେ ହବନି, 6 ଦିନ ନା କ'ଣ ଯାହା ମୋର ମନେ ପଡୁଛି, ସେତିକି ଦିନ ଭିତରେ ଆମେ ରତ୍ନଭଣ୍ଡାର ସାର୍ବଜନୀନ କରିଦେବୁ। ଆଜ୍ଞା, 2.5 ବର୍ଷରୁ 3 ବର୍ଷ ଆସିକି ହେଲାଣି, ଏବେ ସବୁ ସାର୍ବଜନୀନ କଲେ। ଆଉ ସାର୍ବଜନୀନ କଲା ପରେ କ'ଣ ଶୁଣିବାକୁ ମିଳିଲା ନା ରତ୍ନ ସବୁ ସୁରକ୍ଷିତ ଅଛି। ତାହେଲେ ହରି ଭାଇ, ହରି ମହାପାତ୍ର ଭାଇ, ହରିଆ ଭାଇ, ଆମେ ତମକୁ ତ ଭାଇ, ଆଉ ତମେ ଆମର ଭାଇ, ଆଉ ତମେ ସିନା ଆଗରୁ ସବୁ ଓଡ଼ିଶାବାସୀଙ୍କ ମୁଣ୍ଡରେ ପୂରେଇକି ଭାଙ୍ଗି ଦେଇଥିଲ ତାଙ୍କ ଘାଇ, ବୁଝିପାରିଲ ନାଇଁ? ତାହେଲେ ଏଇଟା ବି ଗୋଟେ ଯାହା ମନରୁ ଆସିଥିଲା ସେୟା କହିଥିଲ ନା କ'ଣ ହରି ଭାଇ? ହରି ଭାଇ ବି କାନ ଦବ, ଧ୍ୟାନ ଦବ, ମନ ଦବ, ବୁଝିପାରିଲ? ବୁଝିଲେ ଭାଇ, ହରି ଭାଇ, ତମେ ସିନା ସେତେବେଳେ ଟିକେ ଅଧିକ ଉଲୁକୁମାତ ହେଇକି, ମାନେ ଓଭର ସ୍ମାର୍ଟ ହେଇକି ସିନା କହିଦେଇଥିଲ, କିନ୍ତୁ ଏବେ ଯୋଉ ଟ୍ରୋଲଟା ଖାଉଛ ଦେଖୁଛ ନା ନାଇଁ? ତେଣୁକରି କହିବା ପୂର୍ବରୁ ଭାବିବା, ଭାବି ଚିନ୍ତିକି କହିବା, ତାପରେ ଆସି କ'ଣ ରାଜନୀତି କରିବା। ତମେ ରାଜନୀତି କରିପାରିବନି ପିଙ୍କି ମ୍ୟାଡ଼ାମ ଆଉ ହରି ଭାଇ, ତମେ ରାଜନୀତି କରିପାରିବନି। କାହିଁ କହିଲ? ତମେ ଭଲ ଠିକ ସେ ଗୋଟେ ବାଇଟ୍ ଦେଲ, କେତେବେଳେ ଯାଇକି ରଜଦୋଳି ଗୀତ ଗାଉଛ, କେତେବେଳେ ତମେ ହରି ଭାଇ କ'ଣ କ'ଣ ସବୁ ଗୀତ ଗାଉଛ, ସେଇଟା ତମକୁ ହିଁ ଜଣା, କିନ୍ତୁ ଜନେ ହସୁଛନ୍ତି, ବୁଝିଲେ? ତେଣୁକରି ଭାରତୀୟ ଜନତା ପାର୍ଟି ଠାରୁ ଦୂରେଇ ରୁହନ୍ତୁ, ସତର୍କ ରୁହନ୍ତୁ ଆଉ ଜାଗ୍ରତ ରୁହନ୍ତୁ। ନମସ୍କାର।